ଚନ୍ଦନ ବିଶ୍ୱାଳ।
ହଁ।
ବ୍ରାକେଟରେ ମୁମ୍ବାଇ। ଇଏ ହେଉଛନ୍ତି ଆମର ଅତି ପ୍ରିୟର ମାଇଁ। ଦେଖି ଲାଜ ଟିକେ ବି ମୁହଁରେ ନାହିଁ ତାଙ୍କର। ଲାଜ କଲା ଟିକେ, ରୁହ, ମାମୁଁ ଅଛି, ଟିକେ ଲାଜ ଅଳ୍ପ ଟିକେ।
ଅଳ୍ପ ଟିକେ।
ଏଇ ଦେଖ, ଏଇ ଏତିକି ଲାଜ।
ଟିକେ ଜଷ୍ଟ ଜଷ୍ଟ, ହଁ, ଖୁସି ଲାଗିଲା।
ଆଉ ଆରେ ମୁଁ ବି ଗୋଟେ ମଣିଷ।
ହଁ।
ଏପଟେ।
ଏପଟେ ଯିଏ ଅଛନ୍ତି ଆମର ପ୍ରିୟର। ନମସ୍କାର, ଆଜି ଆମେ ବାହାରୁଛୁ ଗୋଟେ ବାହାଘରିଆ, ତେଣୁ ବାହାଘର ବର୍ତ୍ତମାନ ଯିବା। ଆମ ସହିତ ଅଛନ୍ତି ପଛଆଡ଼େ ଗୁଣ୍ଡ।
ବର୍ତ୍ତମାନ ଆମେ କଳ୍ପନା ମ୍ୟୁଜିୟମ୍ ପର୍ଯ୍ୟନ୍ତ ଯିବା, ସେଠୁ କାରରେ ଯିବା। କିନ୍ତୁ କାରରେ ଯିବା ବୋଲି ଆମକୁ ବର୍ତ୍ତମାନ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି।
ଓ ଖରା ବହୁତ ହେଉଛି। ବର୍ତ୍ତମାନ ଆସି ଆମେ ପହଞ୍ଚିଗଲେ କେଉଁଠି? କଳ୍ପନାରେ। ବର୍ତ୍ତମାନ ଅପେକ୍ଷା କରିବା, କାରରେ ଯିବା।
OL biryani house.
ଗୁଣ୍ଡ ବାବୁ ମାସ୍କ କିଣିବେ, କୋଉଟା ପସନ୍ଦ କଲ?
ହଜିଗଲା, କୁଆଡ଼େ ଗଲା?
ହଜିଗଲା।
ଆଜ୍ଞା, ଏଡ଼ିଟେ କପଡ଼ା।
କାଟି ଦଉନ।
ଆଉ କାନରେ ଝୁଲେଇ କାନ ଭାଇ, ଏଡ଼ିଟେ କପଡ଼ା 20 ମୋର ଖଣ୍ଡେ କାଟିକି ମୁଁ ଲଗେଇବି। ଏଇ ଭାଇ, କେମିତି ନଷ୍ଟ କଲ କହିଲ, ଲୋକ ଦେଖିଲେ ନେବେ ଆଉ।
ତମ ଗାଡ଼ି କାହିଁ ଫାଟୁଛି?
ଭାଇ, ଆମର ବି ଦୋକାନ ଅଛି ନା, ବ୍ୟବସାୟୀ ଲୋକ ଆମେ।
ତମର ଦୋକାନ ଅଛି?
ଏଇଟା ନୁହଁ, ଏଇଟା।
ବର୍ତ୍ତମାନ ମାସ୍କ କିଣା ସରିଲା।
ଗୁଣ୍ଡକୁ ଏବେ ମାସ୍କ ଆମେ ପିନ୍ଧା ଅଭିଯାନରେ ଏବେ ଅଛୁ। ଗୁଣ୍ଡକୁ ମାସ୍କ ପିନ୍ଧି ସମ୍ମାନିତ କରିବା।
ଆଉ ନଡ଼ିଆ ଆଉ
ଏଇ ଭାଷା କହନି ବି।
ବି ପଡ଼ିବ ନା? ଆରେ ସବୁ ପଡ଼ିବ।
ନା, ବି ପକେଇବ।
ତାକୁ ତାଳି ମାରନ୍ତୁ ସମସ୍ତେ।
ଏଇଟା କଣ ମୁଖା? ଏଟା ମାସ୍କ ପିନ୍ଧିଲ ନା।
ଗୁଣ୍ଡ ଆମକୁ ଦଉଛି ଲସି ପିଇବା ପାଇଁ। ଆମେ ଗୁଣ୍ଡ ପାଖରେ ବହୁତ କୃତଜ୍ଞ, କୃତଜ୍ଞ। ନିଅ ଗୁଣ୍ଡ, ନିଅ ଗୁଣ୍ଡ, ନିଅ ଗୁଣ୍ଡ ନିଅ।
ତାର
ହଁ, ସମସ୍ତଙ୍କୁ ଦିଆହେଇଛି। ସମସ୍ତେ କହିବ, ଆଉ ଲୋକଙ୍କୁ ବି ବାଣ୍ଟିବା।
ହେ ଭାଇ, ଖସି ପଇଲା ମାସ୍କ।
ଚାରିଜଣ ଲୋକଙ୍କୁ ଲସି ଆମ ଭାଇ ମାସ୍କ ମାରି।
ଦେଖନ୍ତୁ, ଏମିତି କଲେ ସେ ପୁରା ଘାଣ୍ଟି ହେଇଯିବ। ତାପରେ ଆପଣ ପିଇଲେ।
No, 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 no.
60 ଟଙ୍କା। ଆଉ ଗୋଟେ ଆଲମଣ୍ଡସ୍ ଆଉ କାଜୁ ଭାଗ ଟିକେ ଅଧିକ, ସେଇଟା ବୋଧେ ଗୋଟେ 80 ଟଙ୍କା କି କ'ଣ ପଡ଼ୁଛି।
ସେ ଅଧିକ ଭାଗରୁ ଭଲ ମାଲଟା ସେଇଥିରୁ ଦି ପେଟି ଦେଇଦିଅ।
ସେଇ ଯୋଉ ଦି ପେଟି ଦରକାର ନାହିଁ, ବିକ୍ରି କରିବ ଏଇଠି।
ମୁଁ ଏଇଟା ପାର କରିଦେଇଥିଲି କାଲି।
ମାମୁଁ।
ଗୁଡୁ।
ଏଇଠି ଦେଖେ।
ଏଇଟା ମୁଁ ପାର କରିଥିଲି।
ପଡ଼ିଥିବ ସେଇଠି।
ଏଇଠି।
ମୁଁ ଏଇଟା ଆଇଥିଲି, ଆଣିକି ଆଇଥିଲି।
ଜଷ୍ଟ ମଝିରେ ପୁରା ଚନ୍ଦନ ବିଶ୍ୱାଳ।
ହଁ। ହାୟ ରେ ହାୟ ରେ ହାୟ ରେ। ଓ ବେଟା ଜି।
ଆସିଛନ୍ତି ଫାଇଭ୍ ଷ୍ଟାର ହୋଟେଲ। ପ୍ରଥମ ଥର ପାଇଁ ଫାଇଭ୍ ଷ୍ଟାର ହୋଟେଲ ଆସିছে ଆମ ଜୀବନରେ କେବେ ଆସିନଥିଲା। ଛଅ ତାରା ବାଲା ହୋଟେଲ। ଗୁଡୁ ପ୍ରଥମ ଥର ଫାଇଭ୍ ଷ୍ଟାର ହୋଟେଲ ଆସିଛି। ଆମର ଏଠି ଥମ୍ସଅପ୍ ଏବଂ ଜୁସ୍, ଲସି ସବୁ ପ୍ରକାର ଆୟୋଜନ ହେଇଛି। ଏମିତି ସୁପ୍, ପନିର, ଚିକେନ କଟଲେଟ୍।
ମାମୁଁ, ଆର୍ଟିଫିସିଆଲ ଲାଗିଲା ଆଉ ଟିକେ।
ହଁ।
ମାମୁଁ, ଏଇ ଟାଇପର ମସଲା ଦେଲେ
କହିଦେ କହିଦେ ହେଲା କି।
ଗୁଡୁ ଗୁଡୁ।
ବର୍ତ୍ତମାନ ଗୁଣ୍ଡ ଫଟୋ ଉଠାଉ ତାଙ୍କ ଭାଇ ସହିତ।
ଚାଟଶାଳୀ।
ଉଠେଇଲ, ଉଠେଇଲ।
ଗୁଡୁ ନାହିଁ, ସେ ଆମେ ଜାଗା ଧରି ମୁଁ ଉଠେଇ ଭାଇ କଣ ଗୁଡୁ ବାବୁ
ଆଲୋକ ବହୁତ ଟ୍ୟାଲେଣ୍ଟେଡ ପିଲା। ଇଏ ହେଉଛନ୍ତି ଆମର ବିଶାଲ, ଇଏ ବହୁତ ବଢ଼ିଆ କଳାକାର ଜଣେ। ଇଏ ଆମର ବ୍ଲଗ ବନାଉଛନ୍ତି, ହେଉଛନ୍ତି ପପୁ, ବ୍ରାକେଟରେ ମୁମ୍ବାଇ। ଇଏ ହେଉଛନ୍ତି ଆମର ଅତି ପ୍ରିୟର ମାଇଁ। ଦେଖି ଲାଜ ଟିକେ ବି ମୁହଁ ଉପରେ ନାହିଁ ତାଙ୍କର। ଲାଜ କଲା ଟିକେ, ରୁହ, ମାମୁଁ ଅଛି, ଟିକେ ଲାଜ ଅଳ୍ପ ଟିକେ।
ଅଳ୍ପ ଟିକେ।
ଏଇ ଦେଖ, ଏଇ ଏତିକି ତାର ଲାଜ।
ଟିକେ ଜଷ୍ଟ।
ଖୁସି ଲାଗିଲା।
ଜଷ୍ଟ, ହଁ, ଖୁସି ଲାଗିଲା।
ଆରେ ମୁଁ ବି ଗୋଟେ ମଣିଷ ନା।
ହଁ, ଏପଟେ।
ଏପଟେ ଯିଏ ଅଛନ୍ତି ଆମର ପ୍ରିୟର ଆରେ ଲାଲ ଦୁପଟ୍ଟା ବାଲି ତୋର ନାମ ଫଟୋ ନିଆ ହେଇଛି। ଏଟା ନେ ଭେଜ ବିରିୟାନୀ, ଏଟା ପ୍ଲେନ୍ ରାଇସ୍, ଏଟା ଡାଲି,
ହଁ, ମୁଁ ଯାହା ଖାଉଛି।
ପନିର, ଚିଲି ପନିର। ଏଇଟା କ'ଣଟା? ମସରୁମ୍। ଏଇଟା କ'ଣ?
ନନଭେଜ ଖାଇ।
Non veg is here, mutton. ଡୁବ ଗଇ ହେ ତୁମ। ଏ ସିଆଡ଼େ କୁଆଡ଼େ?